ବିବାହ ନାଁରେ ଠକିଗଲେ ଯୁବକ। ନିର୍ବନ୍ଧ ସରିଲା ଭାବି ସ୍ତ୍ରୀଙ୍କ ପାଇଁ ସୁନା ଅଳଙ୍କାର ମଧ୍ୟ କିଣା ସରିଥିଲା। ହେଲେ ବାହାଘର ଦିନ ଜାଣିବାକୁ ପାଇଲେ ଯାହାକୁ ବିବାହ କରିବେ ସେ ପୂର୍ବରୁ ବିବାହିତା। ଏପରିକି ତାଙ୍କର ଏକ ପୁଅ ମଧ୍ୟ ଅଛି। ଆଉ ଏସବୁ ଜାଣିବା ପରେ ଯୁବକର ମୁଣ୍ଡ ଅକଲ ଗୁଡ଼ୁମ ହୋଇଗଲା। ଘଟଣା ସାମ୍ନାକୁ ଆସିଛି ନୟାପଲ୍ଲୀ ଥାନା ଅଞ୍ଚଳରେ। ଠକେଇର ଶିକାର ହୋଇଛନ୍ତି ଆନ୍ଧ୍ରପ୍ରଦେଶର ଜଣେ ଯୁବକ। ଅଭିଯୋଗ ଅନୁସାରେ ନୟାପଲ୍ଲୀ ରେଣ୍ଟାଲ କଲୋନୀର ଜଣେ ଯୁବତୀଙ୍କ ସହ ନିର୍ବନ୍ଧ ହୋଇଥିଲା। ଆନ୍ଧ୍ର ପରମ୍ପରା ଅନୁସାରେ ଝିଅକୁ ଲୁଗାପଟା ସାଙ୍ଗକୁ ସୁନା ଓ ରୂପା ଅଳଙ୍କାର ସହ ନଗଦ ଟଙ୍କା ମଧ୍ୟ ଦେଇଥିଲେ। ସେହି ମୁହୂର୍ତ୍ତରେ ସ୍ମୃତିକୁ ମୋବାଇଲ ଭିଡିଓରେ ମଧ୍ୟ କଏଦ କରାଯାଇଥିଲା। ଗତ ରବିବାର ଉଭୟଙ୍କର ବିବାହ ଥିଲା। ହେଲେ ଯାହାକୁ ବିବାହ କରିବାକୁ ସ୍ୱପ୍ନ ଦେଖିଥିଲେ, ପୂର୍ବରୁ ସେ ବିବାହିତା ଏବଂ ତାଙ୍କର ଏକ ପୁତ୍ର ସନ୍ତାନ ଅଛି। ଆଉ ଏସବୁ ଜାଣିବା ପରେ ଯୁବକ ଜଣଙ୍କର ବିବାହ ନିଶା ଛାଡ଼ିଗଲା। କିଛି ଉପାୟ ନ ପାଇ ନୟାପଲ୍ଲୀ ଥାନାରେ ଅଭିଯୋଗ କରିବା ପରେ ପୁରା ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।
ସାର୍, ଆମର ହେଉଛି ଆନ୍ଧ୍ରା ସାର୍। ଆମେ ଏଠି କିଛି ଜାଣିନୁ। ଆମେ ଏଇଟା ଆମର ନୂଆ ହେଲେ ଆମ ଜଣକୁ ଆସି ଏଠିକି ଝିଅକୁ ଦେଖେଇଛେ। ଝିଅକୁ ଦେଖି ମ୍ୟାରେଜ୍ ପାଇଁ ଆମକୁ କହିଲେ। ଆମେ ଠିକ୍ ଅଛି ମ୍ୟାଡ଼ାମ। ଝିଅକୁ ପଚାରିଲୁ ରାଜି କି କଲା, ପୁଅ ରାଜି କହିছে ଝିଅ ଘର। ହେଲେ ତା ନେକ୍ସଟ ପୁଅକୁ ପଚାରିଲୁ, ଝିଅ ରାଜି କି କଲା, ଝିଅ ପୁଅ ହେଲେ ରାଜି କି କହିଲେ। ଠିକ୍ ଅଛି, ମ୍ୟାରେଜ୍ ପାଇଁ ରାଜି କରୁଛୁ। ଗୁରୁବାର ଦିନ ପଳେଇଲୁ, ଗୁରୁବାର ଦିନ ଆସିଲୁ, ଝିଅକୁ ଏଠି ରୂପା ସବୁ କିଣିଲୁ ଏଠି। ଆମେ କିଣିଲା ପରେ ହେଲେ ତାଙ୍କ ମମି କିଛି କହିଲେନି, ମ୍ୟାରେଜ୍ ପାଇଁ କିଛି ଆମକୁ ଜଣେଇନି ଝିଅର ମ୍ୟାରେଜ୍ ପାଇଁ କହିକି। ସେଦିନ ଝିଅର ତା ମାଆକୁ 50,000 ପଇସା ଦିଆହେଇଛି ଆମର। ତା ନେକ୍ସଟ ଶୁକ୍ରବାର ଦିନ ଆସିଲୁ, ଝିଅକୁ ସୁନା ସଜା ଦେଲୁ, ଧରିକି ଆସିଲୁ। ଏଠି ସପିଂ କଲୁ 50,000 ଟଙ୍କା ଝିଅକୁ ପାଇଁ। ରେଷ୍ଟୁରାଣ୍ଟ ବୁକ୍ କରିଥିଲେ, ଗୋଟେ ଲଜ୍ ବୁକ୍ କରିଥିଲେ। ଲଜ୍ରେ ଏଙ୍ଗେଜମେଣ୍ଟ କଲୁ ଆମେ ସେଠି। ଏଙ୍ଗେଜମେଣ୍ଟ କଲା ପରେ ତାଙ୍କୁ କ'ଣ କହିଲେ ଯେ ଟଙ୍କା ପଇସା ସବୁ ଧରିକି ପଳେଇଲେ ସେଠିରୁ। ତାଇଁ ପରେ ରବିବାର ଦିନ କୋର୍ଟ ମ୍ୟାରେଜ୍ ପାଇଁ ଆମକୁ କହିଥିଲେ। କାଲି ସକାଳେ ଆମେ ଆସିଲା ପରେ ଜଣାଉଛି ଆମକୁ ଝିଅକୁ ମ୍ୟାରେଜ୍ ହେଇଛି, ଗୋଟେ ଛୁଆଟେ ଅଛି, ତାଙ୍କ ଡାଇଭର୍ସ ହେଇନି କହିକି। ତାଇଁ ପରେ ଆମେ ଶୁଣିଲା ପରେ ଆମେ କ'ଣ କହିଲୁ ଯେ ହଉ ଠିକ୍ ଅଛି, ତୁମର ଇଚ୍ଛା ନାହିଁ, ଆମେ ଦେବନି ଆଉ ଠିକ୍ ଅଛି, ଯାହା ଆମେ ଦେଇଛୁ ତା ଆମକୁ ଦେଇକି କହିଲେ ତୁମ କିଏ ଆମେ ଜାଣିନୁ, ତମେ ଆମକୁ କିଛି ଦେଇନ, ତୁମର ଆମର କିଛି ସମ୍ପର୍କ ନାହିଁ, ତୁମେ କିଏ, ତମ ଆମ ଘର ପାଖକୁ ଆସିଛ କହିକି। ଦାଉର୍ଯ୍ୟ ତାଙ୍କ ଘର ଲୋକ କ'ଣ କହୁଛି, ତମେ ଏଠି ଆସ ପାଟି କରିବା କଲେ ତମକୁ ହାଣିଦେବୁ ଏଠି ଆମେ। ତାଙ୍କ ପୁଅ ଆମକୁ କହୁଛି ସେଠି। କାଲି ସଞ୍ଜବେଳେ ଥାନାକୁ ଆସିଲୁ। ଥାନାରେ ଆସିକି କହିଲୁ, ଗୋଟେ କାଗଜ ଲେଖିକି ଦେଇଛୁ। ଥାନାରେ କିଏ କିଛି ଧରୁନା ସାର୍। ଆମେ ଆସିକି 2 ଦିନ ହେଉଛି, ଗୋଟେ ଛୁଆଟିକି ଧରିକି ଆସି 2 ଦିନ ହେଲା ଆମେ ରୋଡ଼ରେ ଠିଆ ହେଇଛୁ ସାର୍। ମାନେ କିଏ କିଛି ଆମର କିଛି କେୟାର କରୁନେ।
ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।